ନମସ୍କାର ଦର୍ଶକ ବନ୍ଧୁ, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିମିତା। ଆଜିର ଆଧୁନିକ ଦୁନିଆରେ ଆମେ ଗର୍ବର ସହିତ ମହିଳା ସଶକ୍ତିକରଣ ବିଷୟରେ କଥା ହେଉଛୁ, କିନ୍ତୁ ଉଜ୍ଜ୍ୱଳ ଆଲୋକ ପଛରେ ଏକ ଅନ୍ଧକାର ଯନ୍ତ୍ରଣାଦାୟକ ସତ୍ୟ ରହିଛି। ମହିଳାମାନେ ଏବେ ବି ଜୀବନରେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ନିର୍ଯାତନା ସହିତ ଲଢ଼ୁଛନ୍ତି। ଘରରୁ କାର୍ଯ୍ୟାଳୟ, ସ୍କୁଲରୁ ରାସ୍ତା, ଅନଲାଇନ୍ ପ୍ଲାଟଫର୍ମରୁ ସାର୍ବଜନୀନ ସ୍ଥାନ ପର୍ଯ୍ୟନ୍ତ ମାନସିକ ଚାପ, ବିଚାର ଏବଂ ଧମକ ସବୁଠି ସେମାନଙ୍କୁ ଅନୁସରଣ କରିଆସୁଛି। ଘରେ ଅନେକ ଯୁବତୀ ଉତ୍ସାହ ବଦଳରେ ପ୍ରତିବନ୍ଧକ ଶୁଣି ବଡ଼ ହୁଅନ୍ତି। ସେମାନଙ୍କ ସ୍ୱପ୍ନକୁ ପ୍ରଶ୍ନ କରାଯାଏ, ସେମାନଙ୍କ ପସନ୍ଦକୁ ବିଚାର କରାଯାଏ ଏବଂ କେତେକ ସମୟରେ ଭାବପ୍ରବଣ କିମ୍ବା ମୌଖିକ ନିର୍ଯାତନା ଏକ ସାଧାରଣ ନିୟମ ହୋଇଯାଏ। କର୍ମକ୍ଷେତ୍ରରେ ନିର୍ଯାତନା ଏକ ନୂତନ ରୂପ ନେଇସାରିଛି। ସହକର୍ମୀମାନେ ଅନାବଶ୍ୟକ ବାର୍ତ୍ତା ପଠାଉଛନ୍ତି, ବରିଷ୍ଠ ବ୍ୟକ୍ତି ଅନୁଗ୍ରହ ବଦଳରେ ପଦ।